ଅଶ୍ଳୀଳ ଭିଡିଓ ଭାଇରାଲ କରି 5 ଜଣ ଗିରଫ। 2 ଦିନ ତଳେ ଜୟପୁରର ପାରବେଡ଼ା ଜଙ୍ଗଲରେ ଯୁବକ ଯୁବତୀ କଥା ହେଉଥିଲେ। ତେବେ କିଛି ଯୁବକ ସେମାନଙ୍କୁ ଜୋର ଜବରଦସ୍ତ ଜଙ୍ଗଲକୁ ନେଇ ମାଡ଼ ମାରିଥିଲେ। ପରେ ଉଭୟଙ୍କର ଅଶ୍ଳୀଳ ଭିଡିଓ କରିଥିଲେ। ଏହି ଭିଡିଓକୁ ଦେଖାଇବା ପରେ ଉଭୟଙ୍କୁ ବ୍ଲାକମେଲିଂ କରୁଥିବା ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଛୁରୀ, ଗାଡ଼ି ଏବଂ ଟଙ୍କା ଜବତ କରିଛି ପୋଲିସ।
ଯେଉଁମାନେ ଅଛନ୍ତି ଅଭିଯୁକ୍ତ ଥିଲେ, ସେମାନେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ 20,000 ଟଙ୍କା ପ୍ରଥମ କିସ୍ତିରେ ଦେବେ ବୋଲି ତାଙ୍କୁ କଥା ଦେଇଥିଲେ। ସେଇ ହିସାବରେ 13,000 ଟଙ୍କା ଯେତେବେଳେ ଦେବା ପାଇଁ ତାଙ୍କର ଥିଲା, ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଆମର ଜୟପୁର ଟାଉନ ଥାନାରେ କେସ୍ ରୁଜୁ ହୋଇଥିଲା। ଆଇଆଇସି ନିଜେ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ ଓ ଆଜି ଯେତେବେଳେ ସେମାନେ ପଇସା ଦେବା ପାଇଁ ତାଙ୍କୁ କୁହାଯାଇଥିଲା, ସେହି ସମୟରେ ଆମେ ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ।
ଅଶ୍ଳୀଳ ଭିଡିଓ ଭାଇରାଲ କରି 5 ଜଣ ଗିରଫ। 2 ଦିନ ତଳେ ଜୟପୁରର ପାରବେଡ଼ା ଜଙ୍ଗଲରେ ଯୁବକ ଯୁବତୀ କଥା ହେଉଥିଲେ। ତେବେ କିଛି ଯୁବକ ସେମାନଙ୍କୁ ଜୋର ଜବରଦସ୍ତ ଜଙ୍ଗଲକୁ ନେଇ ମାଡ଼ ମାରିଥିଲେ। ପରେ ଉଭୟଙ୍କର ଅଶ୍ଳୀଳ ଭିଡିଓ କରିଥିଲେ। ଏହି ଭିଡିଓକୁ ଦେଖାଇବା ପରେ ଉଭୟଙ୍କୁ ବ୍ଲାକମେଲିଂ କରୁଥିବା ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଛୁରୀ, ଗାଡ଼ି ଏବଂ ଟଙ୍କା ଜବତ କରିଛି ପୋଲିସ।
ଯେଉଁମାନେ ଅଛନ୍ତି ଅଭିଯୁକ୍ତ ଥିଲେ, ସେମାନେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ 20,000 ଟଙ୍କା ପ୍ରଥମ କିସ୍ତିରେ ଦେବେ ବୋଲି ତାଙ୍କୁ କଥା ଦେଇଥିଲେ। ସେଇ ହିସାବରେ 13,000 ଟଙ୍କା ଯେତେବେଳେ ଦେବା ପାଇଁ ତାଙ୍କର ଥିଲା, ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଆମର ଜୟପୁର ଟାଉନ ଥାନାରେ କେସ୍ ରୁଜୁ ହୋଇଥିଲା। ଆଇଆଇସି ନିଜେ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ ଓ ଆଜି ଯେତେବେଳେ ସେମାନେ ପଇସା ଦେବା ପାଇଁ ତାଙ୍କୁ କୁହାଯାଇଥିଲା, ସେହି ସମୟରେ ଆମେ ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ।